ଠକେଇର ଶିକାର ହେବୁ ବୋଲି ଆମେ ଭାବିନଥିଲୁ। ନିଜ ସରକାର ଆମକୁ ଠକୁଛି।
କିଏ ଠକିଲା ତମକୁ?
ସେ ପ୍ରଥମରେ ଆମକୁ ଗୋଟେ କାମ କହିକି ନେଇକି ସ୍ୱେଚ୍ଛାସେବୀ କହି କରିଦେଲା, କିନ୍ତୁ ସ୍ୱେଚ୍ଛାସେବୀକୁ ମନ ଇଚ୍ଛା କାମ ଦିଆଯାଏ ନାହିଁ। ସେ ତାର ଇଚ୍ଛା ଅନୁସାରେ କରେ। ଆମକୁ ତ ଏବେ ପ୍ରେସର ହଉଛି, ଏତିକି କାମର ରିପୋର୍ଟ ଦିଅ, ଏତିକି ଏମିନେସନ କମ୍ପ୍ଲିଟ କର, ଏୟା କର, ସେୟା କର। କିନ୍ତୁ ତାକୁ ଲାଜ ଲାଗିବା କଥା ଯେ ସେ ଯେତେବେଳେ ଏ ଗାଦିରେ ବସିଗଲେ, ସେ ନିଜ ପ୍ରତିଶ୍ରୁତି, ନିଜର ଦାବିକୁ ସେ ଭୁଲିଗଲେ। ପ୍ରତିଶ୍ରୁତି ସେତେବେଳେ ଦେଇକି ଆମକୁ ସବୁ ଭକୁଆ ବନେଇଦେଲେ।
ଶୁଣିବେ, ଆପଣଙ୍କୁ ଅଂଶୁଘାତ ହବ, ତା ପାଇଁ କିଏ ଦାୟୀ ହବ?
ଆମେ ମଲେ ମରିବୁ, ତାକୁ ମାରିକି ମରିମୁ। ମୋହନ
ପିଲା ଛୁଆ କଥା କିଏ ବୁଝିବ ଆପଣ ଯଦି ଏଠି କରିବେ?
ମୋହନ ମାଝୀ ଶୁଣିବ, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଆମେ ତାକୁ ବିଧାନସଭାରୁ କାଢିଦେମୁ, ତା ଗାଦିରୁ ଓହ୍ଲାଇ ଦେବୁ।
ଧୋକା ଦେବେ?
ହଁ, ନିଶ୍ଚିତ ତା ଗାଦିରୁ ଓହ୍ଲାଇ ଦେବୁ। ଏ କଥା ରହିବ, ଏ ନାରୀ ଆଖିରେ ନିଆଁ ଜଳାଇ ଦେବୁ, ତାକୁ ଗାଦିରୁ ଓହ୍ଲାଇ ଦେବୁ।
ତାଙ୍କ କରେଣ୍ଟଟା ପଶ୍ଚିମବଙ୍ଗରେ ନାହିଁ, ତାଙ୍କ କାନରେ ଅଛି। ତାଙ୍କୁ କଣ ଦେଖାଯାଉନି? ତାଙ୍କୁ କଣ ଶୁଣା ଯାଉନି? ତାଙ୍କ ପାଖରେ ପୁରା ସବୁ ଟାଇମରେ ଘଡ଼ି ଘଡ଼ିକେ ଫୋନ ପହଞ୍ଚୁଛି।
ମାରିବି, ଲଗାଇବି, ନିଆଁ ଜାଳିବି, ନିଆଁ ଜାଳିବି।
ଏକ ନୁହଁ, ଦୁଇ ନୁହଁ, ତିନି ନୁହଁ, 18 ଦଫା ଦାବି ନେଇ ଆଶାକର୍ମୀମାନେ ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି। ବିଧାନସଭା ସରିଯାଇଛି, କିନ୍ତୁ ସେମାନଙ୍କର ଦାବି ପୂରଣ ନ ହୋଇଥିବା କାରଣରୁ ଆପଣମାନେ ଦେଖିପାରୁଥିବେ, ଇଏ ଚୈତ୍ର ଶେଷ ଏବଂ ବୈଶାଖ ଆରମ୍ଭର ଯେଉଁ ଉଦୁଦିଆ ଖରା ରହିଛି, ଇଏ ଖରାରେ ଏଇ ଆଶାକର୍ମୀମାନେ ଆଜି ବିଦ୍ରୋହ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ଯେଉଁ ଚାରିଟି ଶ୍ରମ କୋଡ଼କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ସେମାନଙ୍କୁ ଯେଉଁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଏବଂ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ ସର୍ବନିମ୍ନ 26,000 ଟଙ୍କା ଦେବା ପାଇଁ ସେମାନଙ୍କର ଏ ଦାବି ରହିଛି। ଆଉ ସେଇ ତଳ ତାତି ଯାଉଛି, ମୁଣ୍ଡ ଉପରେ ଆପଣଙ୍କର ଟିକେ ଛତା ଟିକେ ମଧ୍ୟ ନାହିଁ, ମୁହଁରୁ ଝାଳ ବୋହୁଛି। ଇଏ ପ୍ରତିବାଦ ଆପଣ କରୁଛନ୍ତି, ଏଇଥିପାଇଁ କ'ଣ ଚାକିରି କରିଥିଲେ ଆପଣ?
ନା, ଆମେ ତ ଭାବିଥିଲୁ ଯେ ଆଜି ଯଦି ଆମେ ଗାଁ ଗହଳିରେ ଗୋଟେ ମାକୁ ସୁରକ୍ଷା ଦେବୁ, ତାହେଲେ ଆମେ ଆମ ଛୁଆ ପିଲାମାନଙ୍କୁ ଘରେ ସୁରକ୍ଷା ଦେଇପାରିବୁ। କିନ୍ତୁ ଆମେ ଠକେଇର ଶିକାର ହେବୁ ବୋଲି ଆମେ ଭାବିନଥିଲୁ। ନିଜ ସରକାର ଆମକୁ ଠକୁଛି।
କିଏ ଠକିଲା ତମକୁ?
ସେ ପ୍ରଥମରେ ଆମକୁ ଗୋଟେ କାମ କହିକି ନେଇକି ସ୍ୱେଚ୍ଛାସେବୀ କହି କରିଦେଲା, କିନ୍ତୁ ସ୍ୱେଚ୍ଛାସେବୀକୁ ମନ ଇଚ୍ଛା କାମ ଦିଆଯାଏ ନାହିଁ। ସେ ତାର ଇଚ୍ଛା ଅନୁସାରେ କରେ। ଆମକୁ ତ ଏବେ ପ୍ରେସର ହଉଛି, ଏତିକି କାମର ରିପୋର୍ଟ ଦିଅ, ଏତିକି ଏମିନେସନ କମ୍ପ୍ଲିଟ କର, ଏୟା କର, ସେୟା କର। ଯଦି ବି ଆମେ କରିବୁ, ଠିକ ଅଛି, କରିବୁ, ଆଗେଇଛୁ ମାନେ କରିବୁ। କିନ୍ତୁ ତା ବଦଳକୁ ଆମେ ଯେତେବେଳେ ଘରକୁ ଆସିବୁ, ସେତେବେଳେ ଆମ ପିଲା ଛୁଆ ପେଟ ବିକଳରେ ଗଡୁଥିବେ, ତାଙ୍କୁ ଆମେ କିଛି ଦେଇପାରିବୁ ନାହିଁ। ତ ଆମେ ସେ ଛୁଆ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଯାଉଛି। ଆମେ ପର ପାଇଁ ଲଢେଇ କରୁଛୁ, କିନ୍ତୁ ନିଜ
ଏଇ ମୁଖ୍ୟମନ୍ତ୍ରୀ ବା ଯେତେବେଳେ ବିରୋଧୀ ଦଳରେ ଥିଲେ, କହୁଥିଲେ ଆପଣମାନଙ୍କ ପାଇଁ ସୁରକ୍ଷା ଦେବେ।
ହଁ, ଇଏ ସିଏ କହିଥିଲେ, ଆମର ସହିତ ହିଁ ମିଶିକିରି ସ୍ୱର ଉତ୍ତୋଳନ କରୁଥିଲେ। କିନ୍ତୁ ତାକୁ ଲାଜ ଲାଗିବା କଥା ଯେ ସେ ଯେତେବେଳେ ଏ ଗାଦିରେ ବସିଗଲେ, ସେ ନିଜ ପ୍ରତିଶ୍ରୁତି, ନିଜର ଦାବିକୁ ସେ ଭୁଲିଗଲେ। ପ୍ରତିଶ୍ରୁତି ସେତେବେଳେ ଦେଇକି ଆମକୁ ସବୁ ଭକୁଆ ବନେଇଦେଲେ। ଯେତେବେଳେ ଆମେ ତାଙ୍କ ଉପରେ ବିଶ୍ୱାସ କରି ତାକୁ ଡବଲ ଇଞ୍ଜିନର ସରକାରର ମାନ୍ୟତା ପାଇଗଲା ବେଳକୁ ସେ ଆମକୁ ଶୋଷଣ କରୁଛି। ଇନଡାଇରେକ୍ଟଲି ସେ ତା ମାକୁ ଶୋଷଣ କରୁଛି, ଇନଡାଇରେକ୍ଟଲି ସେ ତା ଭଉଣୀକୁ ଶୋଷଣ କରୁଛି, ଇନଡାଇରେକ୍ଟଲି ସେ ତା ସ୍ତ୍ରୀକୁ ଶୋଷଣ କରୁଛି।
କଥା ନ ଶୁଣନ୍ତି, କେତେ ସମୟ ଏମିତି ଖରାରେ ବସିବେ ଆପଣ?
ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ଖରାରେ ବସିବୁ। ଏଠି ଶହ ଶହ ଆଶା ଆଜି ମରିଯାଆନ୍ତୁ, ତେବେ ଯାଇ ସେ ସରକାରକୁ ଲାଜ ଲାଗିବ, ତା ନିଜ ଯୋଜନା ଉପରେ ଲାଜ ଲାଗିବ। ସେ ଯେତେବେଳକୁ ସେ ଅନ୍ୟ ଭଉଣୀମାନଙ୍କୁ ସାୟଦ ସେ କିଛି ସୁବିଧା କରିଦେଇ ପାରିବ। ଯେ ପର୍ଯ୍ୟନ୍ତ ଏଠି ଜୀବନ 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 ନାହିଁ, ସେ ବେଲଜ୍ଜା ସରକାର କିଛି ଶୁଣିବନି।
ଆପଣ ଦେଖିପାରୁଥିବେ, ଶ୍ରମ କୋଡ ରଦ୍ଦ କରିବା ନେଇ ଏ ଯେଉଁ ଦାବି ରହିଛି ଏବଂ ମୁଁ ଚିତ୍ର ମଧ୍ୟ ସେପଟେ ଦେଖିବାକୁ ଚାହିଁବି, ଯେଉଁ ଦେଖିପାରୁଥିବେ ଶ୍ରମ କୋଡ ପାଇଁ ରଦ୍ଦ କରାଯାଇଛି। ଏବଂ କ'ଣ ଆପଣମାନଙ୍କ ଦାବି ରହିଛି? କେତେ ସମୟ ଏମିତି ଏଇ ମା ମାନେ ଖରାରେ ବସିବେ?
ଆମର ଯେ ପର୍ଯ୍ୟନ୍ତ ସେ ଦାବି ପୂରଣ ନ କରିଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ। ଆମେ ଖରା ତରାରେ ଜୀବନ ହରାଇମୁ, କିନ୍ତୁ ଏଠି ବସିବୁ ବିଧାନସଭାରେ।
ଆପଣଙ୍କ କଥା ଯଦି ନ ଶୁଣିବେ, ଆପଣଙ୍କୁ ଅଂଶୁଘାତ ହବ, ତା ପାଇଁ କିଏ ଦାୟୀ ହବ?
ଆମେ ମଲେ ମରିବୁ, ତାକୁ ମାରିକି ମରିମୁ। ମୋହନ
ପିଲା ଛୁଆ କଥା କିଏ ବୁଝିବ ଆପଣ ଯଦି ଏଠି କରିବେ?
ମୋହନ ମାଝୀ ଶୁଣିବ, ଶୁଣିବ ନିଶ୍ଚୟ, ତା ବାପା ଯିଏ ଶୁଣିବ। ଏ ସରକାର ଜବାବ ଦବ ଆମକୁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ନିର୍ବାଚନ ରାଲି କରୁଛନ୍ତି। ଆପଣମାନେ ତାଙ୍କୁ ଭୋଟ ଦେଇଥିଲେ, ଆପଣମାନେ ଏଠି ଖରାରେ ବସିଛନ୍ତି।
ହଁ, ସିଏ ଜାଣନ୍ତୁ, ଆମେ ଆଶାକର୍ମୀ ଭୋଟ ଦେଇଥିନୁ, ଏ ତାକୁ ଜିତାଇଥିନୁ, ଡବଲ ଇଞ୍ଜିନ ସରକାର କଲୁ, ତା ପାଇଁ ଆମେ ଜୀବନ ହାରିଲୁ। ଆମ ପିଲା ଧୋକା ଦେଲେ, ଧୋକା ଦେଲେ, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଆମେ ତାକୁ ବିଧାନସଭାରୁ କାଢିଦେମୁ, ତା ଗାଦିରୁ ଓହ୍ଲାଇ ଦେବୁ।
କିନ୍ତୁ ମୋହନ ମାଝୀ ଧୋକା ଦେଲେ। ଆପଣ ଧୋକା ଦେବେ?
ହଁ, ନିଶ୍ଚିତ ତା ଗାଦିରୁ ଓହ୍ଲାଇ ଦେବୁ। ଏ କଥା ରହିବ, ଏ ନାରୀ ଆଖିରେ ନିଆଁ ଜଳାଇ ଦେବୁ, ତାକୁ ଗାଦିରୁ ଓହ୍ଲାଇ ଦେବୁ। ସେ ଏ ଗାଦିରୁ ଓହ୍ଲାଇବ ନିଶ୍ଚିତ, ଆମ ଅଭିଶାପ ପଡିବ ତା ଉପରେ।
ନିହାତି ଭାବରେ ଯାହା
ତା ମା କି ତା ସ୍ତ୍ରୀ ଯଦି ଏ ଖରାରେ ପଡିଥାନ୍ତା, ସେ ଆଜି ଆସିକି ପହଞ୍ଚି ଯାଇଥାନ୍ତା। କିନ୍ତୁ ଆଶାକର୍ମୀ ଯେହେତୁ ଠିଆ ହେଇଛନ୍ତି, ସେ ପହଞ୍ଚୁନି, କିଛି ଜବାବ ଦଉନି, କିନ୍ତୁ ସେ ଦିନେ ନା ଦିନେ ଜବାବ ଦବ ଆମକୁ।
ଇଏ ଦେଖିପାରୁଥିବେ ଯୋଉ ପ୍ରତିବାଦର ଇଏ ରହିଛି। ମାଉସୀ, ମୁଣ୍ଡ ଉପରେ ଟିକେ ଛତା ଆପଣଙ୍କର ନାହିଁ, ଆପଣ କେତେ ସମୟ ଏମିତି ବସିବେ ଯେ?
ଛତା କୋଉ ମୋହନ ମାଝୀ ଦେଇଛି ଆଜ୍ଞା? ଆମକୁ କୋଉ ସରକାର ଛତା ଦେଇନାହାନ୍ତି। ଛତାଟା ଟାଣିବୁ କୋଉଠୁ? ପେଟ ପାଟଣା ପାଇଁ ତ ଖଟିଲେ ଖାଇବୁ, ଆଉ ଛତାଟା କୋଉଠୁ ଆଣିବୁ ଯେ ଟାଣିବୁ? ସେ ସରକାର ଦେଖନ୍ତୁ ଆମେ କୋଉ ଅବସ୍ଥାରେ ଠିଆ ହେଇଛୁ।
ଆପଣ ଯୋଉ ମନ୍ତ୍ରୀଙ୍କୁ ଭୋଟ ଦେଲେ, ଯାହାକୁ ମୁଖ୍ୟମନ୍ତ୍ରୀ କଲେ, ସିଏ ଆଜି ଯାଇ ପଶ୍ଚିମବଙ୍ଗରେ ବିଜେପି ସରକାର ଆଣିବା ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ଆପଣମାନେ ଏଠି ଖରାରେ, ଉଦୁଦିଆ ଖରାରେ ଆପଣଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆପଣଙ୍କ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଛିଥିଲେ?
ଆମେ ତ ବାଛିଥିଲୁ ବୋଲି ସେଇଥିପାଇଁ ଭୁଲ କରିଦେଇଛୁ, ଫଳାଫଳ ପାଉଛୁ ଆଜ୍ଞା। ସେଥିପାଇଁ ମୋହନ ସରକାରଙ୍କୁ ନମସ୍କାର କରୁଛୁ। ଯାଉ, କୋଟି କୋଟି ଧନ୍ୟବାଦ ତମକୁ। ଆମ ସ୍ତ୍ରୀ ଲୋକମାନଙ୍କୁ ଖରାରେ ଠିଆ କରି ତମେ ବିଜେପି ସରକାରକୁ ଟାଣି ଆଣିବ ବୋଲି ଲଢୁଆ ଭାବେ ଲଢୁଛ। ଧନ୍ୟ ତମ ସରକାର। ଛି ଛି ତମ ସରକାର, ଧିକ ତମ ସରକାର ପଡିଆ, ଛି ତମ ସରକାର ପଡିଆ।
ସେ ମୁଖ୍ୟମନ୍ତ୍ରୀର କଳଙ୍କ, ସେ ଯୋଗ୍ୟ ନାହିଁ ମୁଖ୍ୟମନ୍ତ୍ରୀ ହବା। ଏ ଆଶା କର୍ମୀକି ରାଜରାସ୍ତାରେ ଛିଡା କରିଛି। ଅଯୋଗ୍ୟ ସେ ଅଯୋଗ୍ୟ। ଗୋଟେ ଏ ବିଧାୟକ ଯଦି ଆଶା କର୍ମୀଙ୍କ କଥା ଶୁଣୁଛନ୍ତି, ଗୋଟେ ମୋହନ ମାଝୀ ସରକାର, ବିଜେପି ସରକାର ଶୁଣୁନାହିଁ।
ଆଜ୍ଞା, ଶୁଣୁନାହାନ୍ତି, ସେ ପଶ୍ଚିମବଙ୍ଗରେ ଥିଲେ ବି ତାଙ୍କ କରେଣ୍ଟଟା ପଶ୍ଚିମବଙ୍ଗରେ ନାହିଁ, ତାଙ୍କ କାନରେ ଅଛି। ତାଙ୍କୁ କଣ ଦେଖାଯାଉନି? ତାଙ୍କୁ କଣ ଶୁଣା ଯାଉନି? ତାଙ୍କ ପାଖରେ ପୁରା ସବୁ ଟାଇମରେ ଘଡ଼ି ଘଡ଼ିକେ ଫୋନ ପହଞ୍ଚୁଛି।
ଆପଣ ଏତେ ବିରୋଧ କରୁଛନ୍ତି, କାଲିକୁ ଆପଣଙ୍କ ଘରକୁ ଯାଇକି ଯଦି ଯେଉଁମାନେ ସରକାରୀ ଦଳରେ ଅଛନ୍ତି ସେମାନେ ଯଦି ଆପଣମାନଙ୍କ ଉପରେ ଅତ୍ୟାଚାର କରିବେ, ଆପଣମାନଙ୍କୁ ଯଦି ଆଟାକ୍ କରିବେ, କଣ କରିବେ ଆପଣ?
କାହିଁକି କରିବେ?
ନିଆଁ ଜାଳିବି, ନିଆଁ ଜାଳିବି। ଅତ୍ୟାଚାର କଲେ ମାରିବି, ଲଗେଇବି ବିଡ଼ି, ନିଆଁ ଜାଳିବି, ନିଆଁ ଜାଳିବି। କାହିଁକି ଆସବାରି ଉପରେ କାହିଁକି ଅତ୍ୟାଚାର କରିବ? କଣ ପାଇଁ, କଣ ପାଇଁ କରିବ?
ଯେ ଏବେ ତ ଅତ୍ୟାଚାର କରୁଛନ୍ତି, ଟଙ୍କା ଦଉନାହାନ୍ତି, ବିଲ୍ ପ୍ରତ୍ୟାହାର କରୁନାହାନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ଭୋଟ ଦେଇ କଣ ଭୁଲ ହେଇଗଲା?
ଏକ ହବ, ଏକ ହେଲେ ଆଉ ଭୋଟ ଦବୁନୁ, ଆଉ ଭୋଟ ଦବୁନୁ, ପାଇବନି।
ଦବନି? ମାଉସୀ, ପଞ୍ଚାୟତ ନିର୍ବାଚନରେ କାହାକୁ ଭୋଟ ଦବ?
ଆଉ କାହାକୁ ଦବୁ? ଦବୁନୁ କାହାକୁ ଆଉ।
ଭୋଟ ବର୍ଜନ କରିବ?
ସବୁତକ ମାରିଦେବୁ, ଭୋଟ କାଟିଦେବୁ।
ଯେ ମ୍ୟାଡାମ, କଣ କହିବେ, ଏଇ ଯୋଉ ଖରା, ଉଦୁଦିଆ ଖରାରେ ଆପଣମାନେ ଦାବି
ବର୍ତ୍ତମାନ ଉଦୁଦିଆ ଖରାରେ ଯୋଉ କଷ୍ଟ ପାଉଛୁ, 24 ବର୍ଷର ସରକାରକୁ ଯେତେବେଳେ ଓଡ଼ିଶାବାସୀ ହଟେଇ ଦେଲେ, ତାହେଲେ ମୋହନ ସରକାର, ଡବଲ ଇଞ୍ଜିନ ସରକାରକୁ ହଟେଇବାକୁ ଆମକୁ ବହୁତ କମ ସମୟ ଲାଗିବ।
ଖରାରେ ଦାବି
2027 ଇଲେକ୍ସନକୁ ଅପେକ୍ଷା କରନ୍ତୁ। ଯଦି ଗୋଟେ ଆଶାକର୍ମୀ ଏତେ କଷ୍ଟ, ଏତେ ଉଦୁଦିଆ ଖରାରେ ନିଜ ପରିବାରକୁ ଛାଡି ଆସି ରାଜରାସ୍ତାରେ ପଡିଛି, ସେ କାହିଁକି ଏ ସରକାରକୁ ଭୋଟ ଦବ? ତା ଭୋଟ ବର୍ଜନ କରିବ, ନଚେତ ନାଇଁ ଅଲଗା ଦଳର ଲୋକଙ୍କୁ ଭୋଟ ଦବ।
ଯେ ପଞ୍ଚାୟତ ନିର୍ବାଚନରେ ଜବାବ ଦେବେ,
ନିଶ୍ଚିତ, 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 ନିଶ୍ଚିତ ଦବୁ, ନିଶ୍ଚିତ ହବ।
ଏ ସରକାର ଗାଦିଚ୍ୟୁତ ହବ?
କାହିଁକି ହବନି? ଯଦି ଗୋଟେ ଆଶା ଭଉଣୀର ଦୁଃଖ ଶୁଣିବେ।
ନବୀନ ପଟ୍ଟନାୟକ ଦେଇଥିଲା ତାକୁ ରୁହ, ନବୀନ ପଟ୍ଟନାୟକ ବର୍ଷକୁ 10,000 ଟଙ୍କା ଆମର କଣ୍ଟିଜନ ଦିଏ।
ଛାଡ଼ିବୁ ନାହିଁ।
ଏବେ ଏଇ ମୋହନ ମାଝୀ ଆସିଲା ଠାରୁ ସେ ପଇସା ଆମର କାଟି ସାରିଲଣି। ଆମେ ମାନେ କଣ କରିବୁ?
ଯେ ମାଉସୀ, ଗୋଟେ ଜିନିଷ ମତେ ଆପଣ ସ୍ପଷ୍ଟ କରନ୍ତୁ, ଆପଣ ମାସିକ କାର୍ଯ୍ୟ କଲେ, କାମ କଲେ, ଆପଣଙ୍କୁ କେତେ ଟଙ୍କା ବେତନ ମିଳୁଛି?
ବେତନ ମାତ୍ର ଯାହା କରିଥିଲେ 3500, 3500।
ମାନେ ଆଜି ଭଳି 2026ରେ ମୁଁ ପଚାରୁଛି, 2026 ଭଳି ଜାଗାରେ ଆପଣ 3500 ଟଙ୍କାରେ ଘର ଚଳୁଛନ୍ତି?
କଣ କରିବୁ? ଯାହା ହେଲା ବି ଖଟିଲେ ଆମେ ପାଇବୁ। ଆମେ ଖାଲି ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛୁ, ସାର୍ ଆମକୁ କିଛି କରନ୍ତୁ, ଆମର କିଛି ପଇସା ପ୍ରୋତ୍ସାହନ ରାଶି ଆମକୁ 26,000 ଦିଅନ୍ତୁ। ଏମିତି କହି କହି ଆସିକି 18 ବର୍ଷ ହେଲାଣି ଖଟିଲାଣୁ। ଯାହା ହେଲେ ନବୀନ ପଟ୍ଟନାୟକ ଆମ ମନ ଜାଣି 10,000 ଟଙ୍କା ଦଉଥିଲା, କଣ ନା କଣ୍ଟିଜନ ବାର୍ଷିକ ଦଉଥିଲା ଆମକୁ ଗୋଟେ ପ୍ରୋତ୍ସାହନ ରାଶି ହିସାବରେ। କିନ୍ତୁ ଇଏ ମୋହନ ମାଝୀ ଆସିଲା ଠାରୁ ଆମ ପଇସା କାଟି ସାରିଲାଣି। ମାସକୁ ଯୋଉ 3500 ପାଉ।
ଆପଣଙ୍କ ପଇସା କାଟିକି ସୁଭଦ୍ରାରେ ଦିଆହଉଛି କି?
ସୁଭଦ୍ରା ଦେଲେ ସେ ପ୍ରଭାତୀ ପରିଡ଼ା ନାରୀ ନୁହେଁ, ସେ ଖାଲି ପୁରୁଷଙ୍କ ଗାଣ୍ଡିରେ ଗୋଡଉଛି। ସେଇ ପ୍ରଭାତୀ ପରିଡ଼ା ଆଜି ଗୋଟେ ଶୁଣନ୍ତୁ, ସେ ପ୍ରଭାତୀ ପରିଡ଼ା ଯୋଉ ଦଉଛି, ମୁଁ ମାସକୁ କଣ ନା ଦଉଛୁ ଆମେ 5000। ଏ କି 5000? କୋଉ 5000ରେ କିଏ କଣ କରିପାରିବ? ଦିନକୁ କେତେ ଟଙ୍କା ପଡ଼ିଲା? ହାଁ, ହାର୍ଡ ପଇସା। ଆଉ ପ୍ରଭାତୀ ପରିଡ଼ା କହୁଛି କଣ ନା ମୁଁ 5000 ଦଉଛି ସୁଭଦ୍ରା ଯୋଜନା, କିନ୍ତୁ ସେ ପଇସା ଆମ ପଇସା କାଟିକିରି ଆମେ ଆଜି ଯଦି ବା ଇଏ ସ୍ୱାସ୍ଥ୍ୟ ପରିବାରଙ୍କୁ ଆମେ ମା ପେଟରୁ ପିଲା 15 ବର୍ଷ ହେଲା ପର୍ଯ୍ୟନ୍ତ ଆମେ ଦଉଛୁ, ଇଞ୍ଜେକ୍ସନ ଦଉଛୁ, ସେମାନଙ୍କୁ ଖଟୁଛୁ, କିନ୍ତୁ ସେମାନେ ଆମ ଅନ୍ତର କଥା ବୁଝିପାରୁନାହାନ୍ତି। ଆଜି ଯଦି ଗୋଟେ ପୁରୁଷ, ଗୋଟେ ପିଲା ଯଦି ଜନ୍ମ ହେଉଛି, କାଲି ସେ ଦେଶର ନାଗରିକ, ସେଇ ହିସାବରେ ଆମେ ସେମାନଙ୍କୁ ବଞ୍ଚଉଛୁ। କିନ୍ତୁ ସେ କଥା ନ ବୁଝିକି କାହାକୁ ସୁଭଦ୍ରା ପଇସା 5000, କାହାକୁ କ'ଣ ଏମିତି କରିଦଉଛି, କିନ୍ତୁ ଆମ ପଇସା କୁଆଡ଼େ କାଟି କୁଟି ଜାରି ରହିବ।
ଆନ୍ଦୋଳନ ଜାରି ରହିବ, ନିହାତି ଭାବରେ ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି, ଯୋଉଠି ଆମେ ଇଏ ଆଶାକର୍ମୀମାନଙ୍କର ଆନ୍ଦୋଳନ ଦେଖାଉଛୁ, ଯୋଉଠି ତାଙ୍କର 16 ଦଫା ଦାବି ରହିଛି ଏବଂ ସବୁଠୁ ମୁଖ୍ୟ କଥା ହେଲା ତାଙ୍କର ଯେଉଁ ବେତନ ରହିଛି ତାକୁ 20,000 ଟଙ୍କା କରିବା ପାଇଁ ସେମାନଙ୍କର ଯେଉଁ ଆବେଦନ ରହିଛି ତା ପାଇଁ ଆପଣମାନେ ଦେଖିପାରୁଥିବେ ଏବଂ 26,000 ଟଙ୍କା ଯାହା ତାଙ୍କର ପୂର୍ବ ସରକାର ସମୟ 10,000 ଟଙ୍କା ଦିଆଯାଉଥିଲା ଏବଂ ଏଇ ସରକାର ଆସିଲା ପରେ ମାତ୍ର 3,500 ମିଳୁଛି, ଯୋଉଠି ଆପଣମାନେ ଦେଖିପାରୁଥିବେ କି ସେମାନେ ବର୍ତ୍ତମାନ 26,000 ଟଙ୍କା ଦାବି କରିଛନ୍ତି ଏବଂ 26,000 ଟଙ୍କା ସେମାନଙ୍କୁ ମିଳିବା ପାଇଁ ସେମାନେ ବର୍ତ୍ତମାନ ଇଏ ପ୍ରତିବାଦ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ଉଦୁଉଦିଆ ଖରାରେ ଇଏ ଆଶାକର୍ମୀମାନେ ସିଧାସଳଖ ଭାବେ ବିଧାନସଭା ଘେରାଉ କରିଛନ୍ତି ଏବଂ ବିଧାନସଭା ସମ୍ମୁଖରେ ପ୍ରତିବାଦ ଜଣାଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।